ତ ଭୁବନେଶ୍ୱର ବଡ଼ଗଡ଼ରେ ଲାଗିଯାଇଛି ମିନା ବଜ଼ାର। ଅବଶ୍ୟ ବହୁତ ବଡ଼ ମିନା ବଜ଼ାର ନୁହଁ, ଛୋଟ ମିନା ବଜ଼ାର, କିନ୍ତୁ ଆପଣ ଯଦି ଦୋଳି ପ୍ରେମୀ ତାହେଲେ ଏ ଜାଗାରେ ଆପଣ ନିହାତି ଭିଜିଟ୍ କରିବା ଦରକାର, କାରଣ ବହୁତ ଗୁଡ଼ାଏ ଦୋଳି ଆଉ ବହୁତ ଭେରାଇଟିର ଦୋଳି ଆପଣଙ୍କୁ ଦେଖିବାକୁ ମିଳିବ ଏ ଜାଗାରେ। ତ ଆପଣ ଫୁଲି ଏନ୍ଜୟ କରିପାରିବେ। ତ ଗୋଟାଏ ମାସ, ଗୋଟାଏ 1 ମନ୍ଥ ପୁରା ଆପଣ ହାତରେ ଟାଇମ୍ ଅଛି। ତ ଗୋଟେ ମାସ ଭିତରେ ଏଠି ଆସିକିନା ନିହାତି ଭିଜିଟ୍ କରନ୍ତୁ ଆଉ ବାଲିଯାତ୍ରାର ପୁରା ଭାଇବ୍ସ ଉଠାନ୍ତୁ। ତ ଚାଲନ୍ତୁ, ଲେଟ୍ ଷ୍ଟାର୍ଟ। ସାରା ଓଡ଼ିଶାରୁ ପିଲାମାନଙ୍କୁ ବୋଝେଇ କରିକି ନେଇକି ଆସୁଛି ଭୁବନେଶ୍ୱର ମିନା ବଜାରରେ ଛାଡ଼ିବା ପାଇଁ ଟ୍ରେନ୍। ଦେଖୁଛନ୍ତି କେତେ ପୁରା ଭାଇବ୍ସରେ ପିଲା ଖୁସି ହେଇକି ଟ୍ରେନରେ ବୁଲୁଛନ୍ତି, ପୁରା ମସ୍ତ ଲାଗୁଛି ଦେଖିଲେ। ଭାଇ, ଡ୍ରାଗନ ବି ଆସିଗଲା ମ, ଡ୍ରାଗନ ଦୋଳି ପୁରା ଜୋରସୋରରେ ଚାଲିଛି ୟା ଭିତରେ। ଆଉ କଣ, ପୁରା ବାଲିଯାତ୍ରା ପୁରା ଭାଇବ୍ସ ଦବ ଆପଣଙ୍କୁ ୟା ଭିତରେ। ଦୋଳି, ଡ୍ରାଗନ ଦୋଳିଠୁ ଆରମ୍ଭ କରି ଛୋଟ ପିଲାଙ୍କର ମର୍ସିଡିଜ କାର, ଆଉ ତା ସହିତ ଆପଣଙ୍କର ହେଲିକପ୍ଟର ଦୋଳି ବି ଆଭେଲେବୁଲ ଅଛି 50 ଟଙ୍କାରେ ମାତ୍ର। ତା ସହିତ ଆପଣଙ୍କର ଡ୍ୟାନ୍ସିଂ ଦୋଳି ବି ଦେଖନ୍ତୁ, ଡ୍ୟାନ୍ସିଂ ଦୋଳି ବି ସେପଟେ ଅଛି। ତ ଡ୍ୟାନ୍ସିଂ ଦୋଳି ଆପଣଙ୍କୁ 100 ଟଙ୍କା ପ୍ରାଇସ୍ ରେଞ୍ଜରେ। ଆଉ ତା ସାଇଡ୍ରେ ଦେଖନ୍ତୁ ରାମ ଦୋଳି। ତ ରାମ ଦୋଳି ତ ଆପଣ ସମସ୍ତଙ୍କର ଫେଭରେଟ୍। ଆଉ ତା ସାଇଡ୍ରେ ଆପଣ ଦେଖନ୍ତୁ ହ୍ୟାମର ଦୋଳି। ବାପରେ ବାପ, ଇଏ ପୁରା ମତେ ପୁରା ମାନେ ଫିଲ୍ କରାଉଛି ଯେ ମୁଁ ଅବିକା ଯେମିତି ବାଲିଯାତ୍ରାରେ ଥିଲା ଭଳିଆ। ଏଇଠି ଲାଗିଯାଇଛି ହ୍ୟାମର ଦୋଳି, କେତେ ବଡ ହେଇଛି। ତା ଭିତରେ ପୁଣି ଲୋକ ବସିକି ଉପରୁ ବୁଲିକି ଆସିଲା ମାନେ ମୋର ତ ଭାଇ ମୁଣ୍ଡ ବୁଲେଇ ହେଇଯିବ। ଆପଣଙ୍କୁ ହେଇପାରେ ଯେ କି ଏନ୍ଜୟମେଣ୍ଟ ଲାଗିପାରେ, ବହୁତ ଜଣଙ୍କୁ ତ ଏନ୍ଜୟମେଣ୍ଟ ଲାଗେ ହିଁ ଲାଗେ ଦୋଳିରେ। ତ ଏ ଦୋଳିରେ ବି ଆପଣ ଏନ୍ଜୟ କରିପାରିବେ ଏଇ ମିନା ବଜାରରେ। ସୋ ସରି, ଆପଣଙ୍କୁ ପ୍ରଥମେ ମୁଁ ଆପଣଙ୍କୁ ରାମଦୋଳିର ପ୍ରାଇସ୍ କହିଥିଲି 100 ଟଙ୍କା। ନାଇଁ ଆଜ୍ଞା, ପ୍ରଥମେ ମୁଁ ଭୁଲ କହିଥିଲି। ଅବିକା ଆପଣଙ୍କୁ ମୁଁ ବୁଝିଲି ଯେ କି 50 ଟଙ୍କା ପ୍ରାଇସ୍ରେ ଆପଣ ରାମଦୋଳି ଏଠାରେ ଏନ୍ଜୟ କରିପାରିବେ। ତ ହରେକ ମାଲ 10। କେତେ ଭିଡ଼ ଦେଖୁଛନ୍ତି 10 ଟଙ୍କା ଜାଗାରେ, ମାନେ ସମସ୍ତଙ୍କୁ ଦରକାର ଶସ୍ତାରେ, ତ ମତେ ବି ଦରକାର ଶସ୍ତାରେ। ତ ତା ଭିତରେ ସବୁ ପ୍ରକାର ଡେଲି ଏସେନ୍ସିଆଲ ଜିନିଷଠୁ ନେଇକିନା ଆପଣ ଖେଳନା ଆଉ ଆପଣଙ୍କର ଜୁଏଲାରୀ ଆଇଟମ, ସବୁ ପ୍ରକାର ଆଇଟମ ଆପଣ ଏଇ ଜାଗାରେ ପାଇଯିବେ ମାତ୍ର କେବଳ ମାତ୍ର 10 ଟଙ୍କାରେ। ତ ଭିଡ଼ ଏଠି ଏ ଜାଗାରେ ଏତେ, ମୁଁ କ୍ୟାମେରା ବି ତା ଭିତରେ ଭର୍ତ୍ତି କରିପାରୁନି ଠିକ୍ସେ, ତ ମୁଁ ଜାଣିପାରୁନି ଜଷ୍ଟିଫାଇ କେତେ ହେଇପାରୁଛି। ତ ଯେତେ ସମ୍ଭବ ମୁଁ ଆପଣଙ୍କୁ ଦେଖେଇ ଦଉଛି ତାର ଭ୍ୟୁଜ୍। ତ ଏଇଠି ଗୋଟେ ବ୍ୟାଗ୍ ଷ୍ଟଲ୍ସ ମୋତେ ଦେଖିବାକୁ ମିଳିଥିଲା, ଯେତେ ଗୁଡ଼ା ସ୍ଲିମ୍ ବ୍ୟାଗ୍ସ ଆଉ ଆପଣ ଅଫିସ୍ ୟୁଜ୍ କରିବା କିମ୍ବା ଡେଲି ୟୁଜ୍ କରିବା ପାଇଁ ବ୍ୟାଗ୍ ଆପଣଙ୍କୁ 250-300 ଟଙ୍କା ରେଞ୍ଜରେ ମିଳିଯିବ। କିମ୍ବା ଆପଣ ଅବିକା ବୁଲିବା ସିଜନ୍ ତ ଷ୍ଟାର୍ଟ ହେଇଗଲାଣି, ଆପଣଙ୍କୁ ଡଫଲ ବ୍ୟାଗ୍ ଦରକାର, ତ ଡଫଲ ବ୍ୟାଗ୍ ଆପଣଙ୍କୁ 400-500 ଟଙ୍କା ରେଞ୍ଜରେ ଆପଣ ମିଳିଯିବ। ତା ସାଇଡ଼୍ରେ ଆପଣଙ୍କୁ ବଢ଼ିଆ ବଢ଼ିଆ ଡଲ୍ସ ଦେଖିବାକୁ ମିଳିବ। ଡଲ୍ସ ବହୁତ ବଢ଼ିଆ ହେଇଛି। ଏ ଡଲ୍ର କେତେ ରେଟ୍ ସବୁ? ତ 100 ଟଙ୍କା 200 ଟଙ୍କା ଭ୍ୟାଲ୍ୟୁରେ ଆପଣଙ୍କୁ ଏ ଡଲ୍ସ ମିଳିବାକୁ ଯାଉଛି। ତ ବହୁତ କ୍ୟୁଟ୍ କ୍ୟୁଟ୍ ପିଲାମାନଙ୍କ ପାଇଁ ଏ ଜିନିଷ ଆପଣ ଘରକୁ ନେଇକି ଯାଇପାରିବେ। ଏଠି ଗୋଟେ ହ୍ୟାଣ୍ଡଲୁମ୍ ର ଗୋଟେ ଷ୍ଟଲ୍ ଦେଖିବାକୁ ମିଳିଥିଲା। ତ 1000 ଟଙ୍କା ଷ୍ଟାର୍ଟିଂ ପ୍ରାଇସ୍ରେ ଆପଣଙ୍କୁ ଶାଢ଼ୀ ଦେଖିବାକୁ ମିଳିବ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ସ ହେଇଛି, ଆଉ ତା ସହିତ ଆପଣଙ୍କର ଡ୍ରେସ୍ ମେଟେରିଆଲ୍ସ ବି ଅଛି ସମ୍ବଲପୁରୀର, ତ ଆପଣ ବି ତାକୁ ଟ୍ରାଏ କରିପାରିବେ। ଆଉ ଥାନ କପଡ଼ା କେତେ ରେଟ୍ ଅଛି?
350 ଟଙ୍କା ଷ୍ଟାର୍ଟିଂ ଅଛି।
350 ଟଙ୍କାରୁ ଷ୍ଟାର୍ଟିଂ। ତ ଥାନ କପଡ଼ା ବି ଯଦି ଆପଣଙ୍କୁ ଦରକାର ଏ ଜାଗାରେ ଟ୍ରାଏ କରିପାରିବେ। ମିଟର ଆପଣଙ୍କୁ 350 ଟଙ୍କା ଷ୍ଟାର୍ଟିଂ ପ୍ରାଇସ୍ ଅଛି। ତ ଖଡି ହ୍ୟାଣ୍ଡଲୁମ୍ର ଆପଣଙ୍କୁ ଯଦି ସାର୍ଟସ୍ କିମ୍ବା ପଞ୍ଜାବୀ ଟ୍ରାଉଜର୍ସ ଦରକାର, ତ ଆପଣ ଏ ଷ୍ଟଲ୍ ଭିଜିଟ୍ କରିପାରିବେ। ଆପଣଙ୍କୁ ସାର୍ଟସ୍ ଆପଣଙ୍କୁ ମିଳିବ 300 ଟଙ୍କା ପ୍ରାଇସ୍ ଷ୍ଟାର୍ଟିଂ ପ୍ରାଇସ୍ରେ, ଆଉ ଆପଣଙ୍କୁ ପଞ୍ଜାବୀ 500 ଟଙ୍କା ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ତ ଫ୍ଲାଟ୍ ଏଇ ରେଟ୍ ଅଛି, ଭାଇ ମନା କଲେ କିଛି ତା ଉପରେ ଡିସକାଉଣ୍ଟ ନାହିଁ। ତ ଏଇ ପ୍ରାଇସ୍ ରେଞ୍ଜରେ ଆପଣ ଚୁଜ୍ କରିକି ଏଇ ଜାଗାରୁ ନେଇପାରିବେ। ତ ଏ ଷ୍ଟଲ୍ରେ ଆପଣ ମଜା ନେଇପାରିବେ ବ୍ଲାଙ୍କେଟ୍ର, ତା ସହିତ ଆପଣଙ୍କର ଶାଢ଼ୀର। ତ ବ୍ଲାଙ୍କେଟ୍ ଆପଣଙ୍କୁ ଷ୍ଟାର୍ଟିଂ ପ୍ରାଇସ୍ 600 ଟଙ୍କାରେ ଅଛି। ଭଲ ଭଲ ବ୍ଲାଙ୍କେଟ୍, ଭଲ ଭଲ ପ୍ରିଣ୍ଟର ଅଛି। ତ ଆପଣ କଲର୍ ୱାଇଜ୍ ଚୁଜ୍ କରିପାରିବେ 600 ଟଙ୍କା। ତା ସହିତ ଟିକେ କନସେସନ୍ କରିବେ ତ ଆପଣଙ୍କର 50 ଟଙ୍କା 100 ଟଙ୍କା ବାର୍ଗେନ୍ ହେଇପାରିବ। ତା ସହିତ ଶାଢ଼ୀ ଆପଣଙ୍କର ବହୁତ ଭେରାଇଟିର ଶାଢ଼ୀ ଅଛି। ତ ଶାଢ଼ୀ ଷ୍ଟାର୍ଟିଂ ପ୍ରାଇସ୍ ଆମେ ଦେଖିଥିଲୁ ଯେ 1000 ଟଙ୍କା ଷ୍ଟାର୍ଟିଂ ପ୍ରାଇସ୍। ତ ଆପଣଙ୍କର ପସନ୍ଦ ଅନୁସାରେ ଆପଣ ଏଇ ଜାଗାରୁ ଟ୍ରାଏ କରିପାରିବେ। ତ 1000, 1200, 1500 ଟଙ୍କା ପର୍ଯ୍ୟନ୍ତ ବି ଅଛି। ତ ବାର୍ଗେନ୍ ବି ତା ହିସାବରେ ଆପଣ କରିବେ। ତ ବାର୍ଗେନ୍ କଲା ପରେ 100, 200, 300 ଟଙ୍କା ବାର୍ଗେନ୍ ହେଇପାରିବ। ତ ଆପଣ ଏଇ ଜାଗାରେ କୁର୍ତ୍ତି ବି ଟ୍ରାଏ କରିପାରିବେ। ତ ଡେଲି ୟୁଜେସ୍ ହଉ କିମ୍ବା ଅଫିସ୍ ୟୁଜ୍ ହଉ, ତ ରିଅନ୍ କପଡ଼ାର ଆପଣ ଡେଲି ୟୁଜ୍ ବି କରନ୍ତୁ କିମ୍ବା ଆପଣ ଅଫିସ୍ ୟୁଜ୍ ବି କରନ୍ତୁ, ଆପଣଙ୍କୁ ସବୁଥିରେ ଲୁକ୍ ଫାଇନ୍ ଲାଗିବ। ତ 450 ଟଙ୍କା ରେଞ୍ଜରେ ଆପଣଙ୍କୁ ଏ କୁର୍ତ୍ତି ସବୁ ମିଳିଯିବ। ବହୁତ ବଢ଼ିଆ କଲେକ୍ସନ୍ସ ଅଛି। ଏଇଟା ଗୋଟେ କୁର୍ତ୍ତି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, 450 ଟଙ୍କା ମାତ୍ର। ତ ଆପଣଙ୍କର ହିସାବରେ ଆପଣ କଲର୍ ଚୁଜ୍ କରିବେ, ପ୍ରିଣ୍ଟ ଚୁଜ୍ କରିବେ, ମାତ୍ର 450 ଟଙ୍କା। ଏଇ ଜାଗାରେ ତ ଭିଡ଼ ମିନା ବଜାର, 250 ଟଙ୍କା ମାତ୍ର ଶାଢ଼ୀ। ଆଉ ତ ଯେକୌଣସି ଶାଢ଼ୀ ଆପଣ ଚୁଜ୍ କରିବେ, ମାତ୍ର 250 ଟଙ୍କା। ବଢ଼ିଆ ବଢ଼ିଆ କଲେକ୍ସନ୍ସ ହେଇଛି। ତ ଆପଣ ଆସନ୍ତୁ, ଏ ଜାଗାରେ ବି ଚୁଜ୍ କରନ୍ତୁ ଶାଢ଼ୀ। ପାଟ, ବନାରସୀ, ସିଲ୍କ ସବୁ 250 ଟଙ୍କା। ଏଠି ବଢ଼ିଆ ବଢ଼ିଆ ବେଡସିଟ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଷ୍ଟାର୍ଟିଂ ପ୍ରାଇସ୍ 250 ଟଙ୍କା ମାତ୍ର। ତ 250 ଟଙ୍କା, 300, 400, 500 ଏ ରେଞ୍ଜରେ ଆପଣଙ୍କୁ ମିଳିଯିବ। ବାର୍ଗେନ୍ ବି ହେଇପାରିବ, 50-100 ଟଙ୍କାର ବାର୍ଗେନ୍ ବି ଆପଣ ଏଇ ଜାଗାରେ କରିପାରିବେ। ତ ବାର୍ଗେନ୍ କରିକିନା ଆପଣ ସୁନ୍ଦର ସୁନ୍ଦର ପିସ୍ ଘରକୁ ନେଇକିନା ଯାଇପାରିବେ। ଶୁଦ୍ଧ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। କନ୍ଧମାଳର ଦେଶୀ ଜିନିଷ ଆପଣ ଏଇ ଜାଗାରେ ପାଇଯିବେ, ଯେମିତିକି ହଳଦୀଠୁ ଆରମ୍ଭ କରିକିନା ବିରି, ଡାଲି, ମୁଗ, ସବୁ ଜିନିଷ ଆପଣଙ୍କର ଦେଶୀ ଜିନିଷ ଆପଣ ଏଇ ଜାଗାରେ ପାଇଯିବେ। ତ ତାର ପ୍ରାଇସ୍ ହେଉଛି ଆପଣଙ୍କର ଡାଲି 40-45 ଟଙ୍କାଠୁ ଷ୍ଟାର୍ଟିଂ କରିକିନା 100-150 ଟଙ୍କା ପ୍ରାଇସ୍ ପର୍ଯ୍ୟନ୍ତ ଆପଣଙ୍କର ଅଛି। ତ ଆପଣ ଯେକୌଣସି ଜିନିଷ ଆପଣ ଡେଲି ଏସେନ୍ସିଆଲ ହିସାବରେ ଆପଣ ଏଠୁ ନେଇପାରିବେ। ତ ବିଦେଶୀ ଜିନିଷ କାହିଁକି ଇଏ କରିବେ? ତ ଦେଶୀ ଜିନିଷକୁ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ବେନିଫିଟ୍ ମିଳିବ ହେଲ୍ଥକୁ। ଏଠି ଗୋଟେ ବ୍ୟାଗ୍ ଷ୍ଟଲ୍ସ ଦେଖିବାକୁ ମିଳିଥିଲା, ତ 400। ଆଉ ସେ ସାମ୍ନାରେ ଆପଣ ଦେଖିବାକୁ ପାଉଥିବେ 350 ଟଙ୍କାରେ। ଆପଣ ଡେଲି ୟୁଜ୍ କରନ୍ତୁ କିମ୍ବା ଅଫିସ୍ ୟୁଜ୍ କରନ୍ତୁ, ସବୁଥିରେ ଲୁକ୍ ଗୁଡ୍ ଦେଖାଯିବ ଆପଣମାନଙ୍କୁ। ତ ଆପଣ ଏ ଜାଗାରେ ବ୍ୟାଗ୍ ବି ଟ୍ରାଏ କରିପାରିବେ। ତ ବ୍ୟାଗ୍ର ଟ୍ରାଏ କରିବା ୱାସେବୁଲ୍ ବି ହେଇପାରିବ। वाशेबल हो जाएगा तो इसका कलर नहीं छूटेगा? हाँ, तो बहुत कंप्लेन आता है कि ये माने धो देने के बाद
नहीं सर, हम लोग खुद बना के लेकर आते हैं। अभी जाइए और वॉश करिए, कलर छूट गया, आपका पैसा रिटर्न।
पैसा रिटर्न। ତ ଆପଣ ଯଦି ୱାଶ୍ ବି କରୁଛନ୍ତି, ଆପଣଙ୍କର ସଦାବେଳେ କମ୍ପ୍ଲେନ୍ ଥାଏ ଯେ କି ୱାଶ୍ କଲା ପରେ କଲର୍ ଫେଡେଡ୍ ହେଇଯାଏ, କଲର୍ ବୋହିଯାଏ। ତ ସେ ଜିନିଷ ଭାଇ ଗ୍ୟାରେଣ୍ଟି ଦେଉଛନ୍ତି ଯେ କି ଆପଣ ସଫା କରିସାରିଲା ପରେ ଥରେ ଏଠୁ ନେଇକିନା ସଫା କରିକି ଦେଖନ୍ତୁ, ଯଦି କଲର୍ ଛାଡ଼ିଗଲା ତାହେଲେ ଆପଣ ଏ ଜାଗାରେ ରିଟର୍ନ ବି କରିପାରିବେ। ତ 350-400 ଟଙ୍କାରେ ଏ ବ୍ୟାଗ୍ ଆପଣ ଘରକୁ ନେଇକି ଯାଇପାରିବେ। ତ ତାଠୁ ଟିକେ ବଡ଼ ସାଇଜ୍ର ବ୍ୟାଗ୍ ମୋତେ ଦେଖିବାକୁ ଭାଇ କହିଲେ ଯେ କି ଇଏ ୱାଟର ପ୍ରୁଫ୍ ବି ଅଛି ଆଉ ୱାସେବୁଲ୍ ବି ଅଛି। ତ ଏ ବ୍ୟାଗ୍ ଆପଣଙ୍କୁ 500 ଟଙ୍କାରେ ମିଳିଯିବ। ହଁ, 40 କେଜି ଆପଣଙ୍କର ଓଜନ ଉଠେଇ ପାରିବ। ତ ଆପଣ ଏ ବ୍ୟାଗ୍ ବି ଘରେ ଚାହିଁଲେ, ଆପଣଙ୍କ ଯଦି କିଛି ସଉଦାପତ୍ର ଅଧିକ ୟୁଜ୍ ପାଇଁ ଆପଣ ନେଉଥିବେ, ତ ଏ ବ୍ୟାଗ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଲେଡ଼ିଜ୍ ମାନଙ୍କର ଇୟରିଙ୍ଗସ୍ ହେଉଛି ହରେକ ମାଲ। ତ ହରେକ ମାଲ ଫିକ୍ସ ପ୍ରାଇସ୍ ଆପଣ 40 ଟଙ୍କାରେ ମାତ୍ର ପାଇବେ। ଯେକୌଣସି ଜୁଏଲାରୀ, ଯେକୌଣସି ଇୟରିଙ୍ଗସ୍ ଆପଣ ଏ ଜାଗାରେ ଖୋଜିବେ, ମାତ୍ର 40 ଟଙ୍କା। ନୋ ବାର୍ଗେନ୍, ନୋ କିଚ୍ କିଚ୍, ମାନେ ଓନ୍ଲି 40 ଟଙ୍କା ଦିଅନ୍ତୁ, ଯେକୌଣସି ଜିନିଷ ଉଠେଇକି ଘରୁ ନେଇକି ଯାଆନ୍ତୁ। ତ ଏଇ ଇୟରିଂ ଟିକେ ପାର୍ଟି ୱେୟାର କଲେକ୍ସନ୍ସ 100, 120ରେ ଇଏ ଜିନିଷ ଆଭେଲେବୁଲ୍ ହେଇଯିବ। ତ ଆପଣଙ୍କର ଏ ଜିନିଷ ଯେତକ ଅଛି, ଇଏ ଫ୍ଲାଟ୍ 40 ଟଙ୍କା ଆପଣ ଭାବିବେନି, ଏ 100 ଟଙ୍କା, 120 ଟଙ୍କା ପ୍ରାଇସ୍ ରେଞ୍ଜରେ ଅଛି। ତ ଆଉ ଚାହିଁଲେ ଆକୁ ବି ଆପଣ ଟ୍ରାଏ କରିପାରିବେ। ତ କ୍ରକରୀ ଆଇଟମ୍ ଆପଣ ହରେକ ମାଲ 20 ଟଙ୍କାରେ ପାଇଯିବେ। ତ କ୍ରକରୀ ଆଇଟମ୍ଠୁ ଆପଣଙ୍କର ମେଲାମାଇନ୍ ଆଇଟମ୍ ବି 20 ଟଙ୍କାରେ ଅଛି। ତ ଗ୍ଲାସ୍, ଚାମଚ ଆଉ କପ୍, ପ୍ଲେଟ୍, ଆପଣଙ୍କର ବଢ଼ିଆ ବଢ଼ିଆ ଗ୍ଲାସ୍ ଆଉ ବକ୍ସ। ଆପଣ ଇଏ ଜିନିଷ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ କପ୍ ହେଇଛି ମାତ୍ର 20 ଟଙ୍କାରେ। ତ ଇଏ ଗ୍ଲାସ୍ ବି ଆପଣଙ୍କର 20 ଟଙ୍କା ପ୍ରାଇସ୍। ତ ମୁଁ ଏଇଟା ରିଲାଏନ୍ସରେ ଦେଖିଥିଲି, 45 ରେଟ୍ ଥିଲା, ତ ଏଠି ଆପଣଙ୍କର 20 ଟଙ୍କା ପ୍ରାଇସ୍ରେ ମିଳିଯିବ। ତ ଯେତେ ଗୁଡ଼ା ଜିନିଷ ଆପଣ ଦେଖୁଛନ୍ତି, ସବୁତକ 40 ଟଙ୍କା ଫ୍ଲାଟ୍ରେ ଅଛି। ତ 40 ଟଙ୍କା, 20 ଟଙ୍କା, 20 ଟଙ୍କା ଆଉ 40 ଟଙ୍କା, ଏଇ ପ୍ରାଇସ୍ ରେଞ୍ଜରେ ଆପଣ ଏଇ ଜାଗାରେ ପାଇପାରିବେ ଜିନିଷ। ତ ୟା ଭିତରେ କଂସା ପିତ୍ତଳ ଦୋକାନ ବି ଆପଣଙ୍କୁ ଦେଖିବାକୁ ମିଳିବ। ମୋତେ ଗୋଟେ ବଢ଼ିଆ ଆଇଟମ୍ ଦେଖିବାକୁ ମିଳିଥିଲା, ଯେ କି ଆପଣ ମାନେ ଇଏ ଢାଳ ସହିତ ମାଙ୍କର ମୂର୍ତ୍ତି ହେଇଛି। ତ 380 ଟଙ୍କା ପ୍ରାଇସ୍ ଅଛି। ବହୁତ ୱେଟ୍, ବହୁତ ୱେଟ୍ ଅନୁସାରେ ନୁହଁ, ଆପଣଙ୍କର ଜିନିଷ ହିସାବରେ ପ୍ରାଇସ୍ ଏ ଜାଗାରେ। ତ ଆପଣ ଯେକୌଣସି ଜିନିଷ ଏ ଜାଗାରେ ଖୋଜିବେ, ତ 10 ଟଙ୍କାଠୁ ଆରମ୍ଭ କରିକିନା ମାନେ 1000 ଟଙ୍କା ପର୍ଯ୍ୟନ୍ତ ଆପଣ ପ୍ରାଇସ୍ ରେଞ୍ଜ ଏ ଜାଗାରେ ପାଇଯିବେ। ତ ବହୁତ ଗୁଡ଼ାଏ ଠାକୁରଙ୍କର ଜିନିଷ ଏ ଜାଗାରେ ଆପଣଙ୍କୁ ମିଳିବ, ଯେମିତିକି ପିତ୍ତଳର ଆପଣଙ୍କର କଳସ ହଉ, ଢାଳ ହଉ, ମାଙ୍କର ମୂର୍ତ୍ତି ହଉ, ଦୀପ ହଉ, ଯେକୌଣସି ଥାଳି ହଉ। ତ ଥାଳି ବହୁତ ଗୁଡ଼ାଏ ଜିନିଷ ଏ ଜାଗାରେ ଅଛି। ତ ଆପଣ ଚୁଜ୍ କରିକି ଏ ଜାଗାରୁ ନେଇପାରିବେ। ତ ମାଣବସା ଗୁରୁବାର ତ ଅବିକା ଯେମିତି ଚାଲିଛି, ତ ଏଇ ଜିନିଷ ଆପଣ ନିଅନ୍ତୁ ଘରକୁ ଆଉ ମାଣ ବସାନ୍ତୁ। ଏଥିରେ ମାଣ ବସିବାକୁ ଜାଗା ଅଛି ତା ପଛପଟେ। ତାର ସାମ୍ନାରେ ଆପଣଙ୍କର ମାଙ୍କର ମୂର୍ତ୍ତି ବି ହେଇଛି, ବହୁତ ସୁନ୍ଦର ହେଇଛି, 380 ଟଙ୍କା ମାତ୍ର। ତ ଏ ଜାଗାରେ ମଙ୍ଗଳସୂତ୍ରର ହରେକ ମାଲ। ତ ହରେକ ମାଲ 60 ଟଙ୍କାରେ ଆପଣଙ୍କର ମଙ୍ଗଳସୂତ୍ର, ଇୟରିଙ୍ଗସ୍, ତ 1 ଗ୍ରାମ ଗୋଲ୍ଡ ଭଳିଆ ଆପଣଙ୍କୁ ଲାଗିବ, ଯେ କି ବହୁତ ଚମକୁଛି ତ ପୁରା ଲାଇଟନିଂରେ। ତ 60 ଟଙ୍କା ପ୍ରାଇସ୍ରେ ଆପଣ ଏ ଜାଗାରେ ପାଇପାରିବେ।
ତ ଏଠି ବି ଗୋଟେ ହରେକ ମାଲ ଦୋକାନ ଦେଖିବାକୁ ମିଳିଥିଲା। ଏଠି ଖେଳନା ଉପରେ ପୁରା ଭରପୁର ହେଇଛି ଷ୍ଟଲ୍। ତ ପିଲାମାନଙ୍କର ଇଏ ପୁରା ସ୍ୱର୍ଗ ଜାଗା। ତ ଏ ଜାଗାରେ ପିଲାମାନଙ୍କର ଖେଳନା ବହୁତ ଗୁଡା ମିଳିବ। ତ ଆପଣଙ୍କର ହରେକ ମାଲ ପ୍ରାଇସ୍ ନୁହଁ, ଯେକୌଣସି ଜିନିଷ ନେବେ ଅଲଗା ଅଲଗା ପ୍ରାଇସ୍ ଅଛି। ତ 50 ଟଙ୍କା, 60 ଟଙ୍କା, 100 ଟଙ୍କା, 200 ଟଙ୍କା ଏ ପ୍ରାଇସ୍ ରେଞ୍ଜରେ ଆପଣ ଏଇ ଜାଗାରେ ପାଇପାରିବେ ଜିନିଷ। ତ ତାରି ସାଇଡ୍ରେ ଠିକ ଆଉ ଗୋଟେ ହରେକ ମାଲ କାଉଣ୍ଟର ଆମକୁ ଦେଖିବାକୁ ମିଳିଥିଲା। ଏତେ ଗୁଡା ବୋଟଲ୍ସ ଏଠି ଗଦା ହେଇଛି, 20 ଟଙ୍କା ଯେକୌଣସି ବୋଟଲ୍ସ ଆପଣ ନେବେ। ମଗ୍ ଉପରେ ଲାଗିଛି, ଆପଣ ମଗ୍ ବି ଯେକୌଣସି ମଗ୍ ଆପଣ ନେବେ 20 ଟଙ୍କା। ତ ପାଖାପାଖି ସବୁ ଜିନିଷ ପ୍ରାୟତଃ 20 ଟଙ୍କା ପ୍ରାଇସ୍ ରେଞ୍ଜରେ ୟା ଭିତରେ ମିଳୁଛି। ତ ଆଉ କେତେ ଗୁଡା ଜିନିଷ ଅଛି 50 ଟଙ୍କା। ତ ଆପଣ ଯାହା ଇଚ୍ଛା ଆପଣ ଏଇ ଜାଗାରୁ ନେଇପାରିବେ ଏଇ ପ୍ରାଇସ୍ରେ 30 ଟଙ୍କା କିମ୍ବା 50 ଟଙ୍କା। ତ ଏଇଟା ତ ହ୍ୟାଣ୍ଡଲୁମ୍ ଜମାରୁ ବି ନୁହଁ, ମତେ ଦୂରରୁ ଦେଖିକି ଯାହା ଜଣା ପଡୁଛି। ତ ପ୍ରିଣ୍ଟେଡ ବାଲା ଆପଣଙ୍କୁ ହ୍ୟାଣ୍ଡଲୁମ୍ ର ମିଳିଯିବ ଜିନିଷ, ଯେ ଡ୍ରେସ୍ ମେଟେରିଆଲ ତ ନୁହଁ, ଡ୍ରେସ୍ ତା ସହିତ ଆପଣ ନାଇଟି, ତ ବଢିଆ ବଢିଆ ନାଇଟି ଆପଣ ଡେଲି ୟୁଜ କରିବା ପାଇଁ। ତା ସହିତ ଆପଣଙ୍କର ଇଏ ଅଛି କୁର୍ତ୍ତି, ତ କୁର୍ତ୍ତି ବି ଆପଣ ୟୁଜ କରିପାରିବେ 200 ଟଙ୍କା, 300 ଟଙ୍କା ପ୍ରାଇସ୍ ରେଞ୍ଜରେ। ତ ବହୁତ ବଢିଆ ଜିନିଷ ଡେଲି ୟୁଜ କରିବା ପାଇଁ। ତ ଜର୍ମାନ ସିଲଭର ଏ ଜାଗାରେ ଗୋଟେ ଷ୍ଟଲ୍ ଦେଖିବାକୁ ମିଳିଥିଲା, ବହୁତ ବଢିଆ ଜିନିଷ। ସିଏ କହୁଛନ୍ତି ଯେ 50 ବର୍ଷ ଗଲା ପର୍ଯ୍ୟନ୍ତ ବି ଆପଣଙ୍କର ଏଇ ଜିନିଷ କଳା ପଡ଼ିବାର ନାହିଁ। ତା ସହିତ ଆପଣଙ୍କର 15% ଡିସକାଉଣ୍ଟ ବି ଅଛି। ତ ଆପଣ ଛୋଟଠୁ ବଡ଼ ଜିନିଷ ସବୁ ପିସ୍ ହିସାବ ଅଛି। ତ ଇଏ ଯୋଉ ହାତୀଟା ମୁଁ ଆପଣଙ୍କୁ ଦେଖେଇଲି, ମୁଁ ତ ଟେକି ପାରିଲିନି, 84,000 ୟା ଉପରେ ରେଟ୍ ଅଛି। ତ 84,000ରେ ତା ସହିତ 15% ଡିସକାଉଣ୍ଟ ଅଛି। ଆକୁ ଟେକିକି ନେଇକି ସିଏ କହୁଛନ୍ତି ଯଦି ମିନା ବଜାର ବାହାରକୁ ପଳେଇଲି ମୁଁ, ତାହେଲେ ଏଇ ହାତୀ ମୋର। କିନ୍ତୁ ମୁଁ ତ ଟେକି ପାରିଲିନି, ଆପଣ ଯଦି ଟେକି ପାରିବେ ତ ଆପଣଙ୍କର ଏଇ ହାତୀ ହେଇପାରେ। ତ ଏଠି ବହୁତ ଗୁଡାଏ ରାଧାକୃଷ୍ଣଙ୍କର ମୂର୍ତ୍ତିଠୁ ଆରମ୍ଭ କରିକିନା ବହୁତ ଗୁଡାଏ ଜିନିଷ, ଠାକୁରଙ୍କର ମୂର୍ତ୍ତି, ଗଣେଶ ମୂର୍ତ୍ତି, ଲକ୍ଷ୍ମୀ ମୂର୍ତ୍ତି, ତା ସହିତ ନଟରାଜ ମୂର୍ତ୍ତି, ବହୁତ ଗୁଡାଏ ମୂର୍ତ୍ତି ଅଛି। ତା ସହିତ ମୟୂର ଶୋକେସ୍ ପାଇଁ ବି ରଖିପାରିବେ ଆପଣ ଘରେ। ତ ବହୁତ ଗୁଡାଏ ଜିନିଷ ଅଛି। ଆପଣଙ୍କର ଷ୍ଟାର୍ଟିଂ ଆପଣଙ୍କର 100 ଟଙ୍କାଠୁ ନେଇକିନା ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜିନିଷ ଏ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ବହୁତ ବଢିଆ ଜିନିଷ, ଆପଣ ଆକୁ ଘରକୁ ନେଇପାରିବେ ସିଲଭର ହିସାବରେ। ତ ଜର୍ମାନ ସିଲଭର ୟାର ନାଁ ଦିଆଯାଇଛି, କିନ୍ତୁ କଳା ପଡ଼ିବାର ଚାନ୍ସେସ୍ ନାହିଁ। ତ ଆପଣ ଆକୁ ଟ୍ରାଏ କରିପାରିବେ। ଷ୍ଟାର୍ଟିଂ ପ୍ରାଇସ୍ ଆପଣ 150, 200 ଟଙ୍କା ପ୍ରାଇସ୍ରେ ଆପଣ ଏଠି ବଢ଼ିଆ ବଢ଼ିଆ ନାଇଟି ପାଇପାରିବେ। ତ ଡେଲି ୟୁଜ୍ ପାଇଁ ପୁରା ମସ୍ତ ଜିନିଷ ହେଇଛି ଯେ ବହୁତ ଗୁଡ଼ାଏ କଲର୍ ଅପସନ୍ସ ବି ଆପଣଙ୍କୁ ମିଳିଯିବ। ତ ଆପଣ ଚାହିଁଲେ ଏ ଜାଗାରେ ବି ଜିନିଷ ନେଇକିନା ଘରେ ୟୁଜ୍ କରିପାରିବେ ବଢ଼ିଆ। ଏ ଜାଗାରେ କାଠର ତିଆରି ଶୋକେସ୍ ଆପଣଙ୍କୁ ବହୁତ ଗୁଡ଼ା ଦେଖିବାକୁ ମିଳିବ, ଯେମିତିକି ଫୁଲଦାନୀ ଆପଣ ୱାଲ୍ ହ୍ୟାଙ୍ଗିଂରେ ଟଙ୍ଗେଇ ପାରିବେ। ଆଉ ଏସବୁ କି ରିଙ୍ଗସ୍ ବିର ଚକ୍ର ଚିହ୍ନଠୁ ଓମ୍ ଚିହ୍ନଠୁ ଆରମ୍ଭ କରିକିନା ତା ସହିତ ପାନିଆ ବି ଆପଣ ଘରେ ୟୁଜ୍ କରିପାରିବେ। ଆଉ ତା ସହିତ ବେଲଣା ପଟା, ତା ସହିତ ଆପଣଙ୍କର ଚପର, ଏସବୁ ଜିନିଷ ଆପଣ ବି ଡେଲି ୟୁଜେସରେ ହିସାବରେ ଆପଣ ଘରେ ୟୁଜ୍ କରିପାରିବେ। ଆଉ ତା ସହିତ ଫୁଲଦାନୀ ବି ବଢ଼ିଆ ବଢ଼ିଆ ଫୁଲଦାନୀ ଅଛି। ତ ଫୁଲଦାନୀ ବି ଆପଣ ଚାହିଁଲେ ଏଠୁ ନେଇପାରିବେ। ତ ଫିକ୍ସ ପ୍ରାଇସ୍ ଅଛି, ନୋ ବାର୍ଗେନ୍, ଯାହା କହିବେ ସେଇ ପ୍ରାଇସ୍ରେ ଆପଣ ଜିନିଷ ମୁତାବକ ରେଟ୍ ଅଛି। ତ ଆପଣଙ୍କର 20 ଟଙ୍କାଠୁ ଷ୍ଟାଣ୍ଡ କରିକିନା ଆପଣଙ୍କର ଜିନିଷ ହିସାବରେ ରେଟ୍ ଆପଣଙ୍କୁ ମିଳିଯିବ। ତ ଆପଣ ଯେକୌଣସି ଜିନିଷ ଆପଣଙ୍କୁ ଦରକାର, ତା ଆପଣ ରେଟ୍ ମୂଲେଇବାର ତ ଏଠି ନାହିଁ, ତ ଆପଣ ନେଇପାରିବେ ଏଠୁ ଚୁଜ୍ କରିକିନା। ତ ଭିଡ଼ ଦେଖୁଛନ୍ତି ତ ଏଇ ଜାଗାରେ। ତ ଷ୍ଟିଲ୍ର ଜିନିଷ ଏ ଜାଗାରେ ମିଳୁଛି ଗୋଟେ ପିସ୍କୁ 30 ଟଙ୍କା, 4 ପିସ୍ ନେଲେ ଆପଣଙ୍କର 100 ଟଙ୍କା। ତ ଷ୍ଟିଲ୍ ଏତେ ବେଟର ନାହିଁ। ତ ଯଦି ଡେଲି ୟୁଜେସ୍ କରୁଛନ୍ତି ତ ଆପଣ ଏ ଜାଗାରେ ଭିଜିଟ୍ କରିପାରିବେ, କାରଣ 4 ପିସ୍କୁ ମାତ୍ର 100 ଟଙ୍କା। ତ ଯେକୌଣସି ଜିନିଷ ଆପଣ ଏ ଜାଗାରେ ନେବେ ତ 4 ପିସ୍ ନେଲେ ଆପଣଙ୍କୁ 100 ଟଙ୍କା ପଡ଼ିବ। ଡେଲି ୟୁଜେସ୍ ପାଇଁ ଆପଣ ଯଦି ୟୁଜ୍ କରୁଛନ୍ତି ମାସେ ଗଲେ ବି ବହୁତ ହେଇଗଲା। ତ ଆପଣ ଆରାମସେ ଏ ଜାଗାରୁ ନେଇପାରିବେ 100 ଟଙ୍କାରେ 4ଟା ଜିନିଷ, ଘରେ ତାକୁ ଡେଲି ୟୁଜେସ୍ରେ ଲଗେଇ ପାରିବେ। ତ ଆର୍ଟିଫିସିଆଲ ଫ୍ଲାୱାର୍ସର ବି ଗୋଟେ ଷ୍ଟଲ୍ସ ଅଛି। ତ ଏ ଜାଗାରେ ବି ଆପଣ ଟ୍ରାଏ କରିପାରିବେ, ଯେ କି ଗୋଲାପଠୁ ନେଇକିନା ରଜନୀଗନ୍ଧା ପର୍ଯ୍ୟନ୍ତ। ତା ସହିତ ୱାଲ୍ ହ୍ୟାଙ୍ଗିଂରେ ଯେଉଁ ଆପଣଙ୍କର ଇଏ ଲାଗିଛି ପୁରା ଲଟା, ସେ ଲଟା ବି ଆପଣ ନେଇକିନା ଡେକୋର କରିପାରିବେ ଘରେ। ଆଉ ତା ସହିତ ଛୋଟ ଫୁଲଦାନୀଠୁ ଆରମ୍ଭ କରି ବଡ଼ ଫୁଲଦାନୀ ପର୍ଯ୍ୟନ୍ତ ବି ଏ ଜାଗାରେ ଅଛି। ଛୋଟ ଫୁଲଦାନୀ ଆପଣଙ୍କୁ 50 ଟଙ୍କା ପ୍ରାଇସ୍, ତା ସହିତ 150, 200, 300 ପର୍ଯ୍ୟନ୍ତ, 500 ଟଙ୍କା ପର୍ଯ୍ୟନ୍ତ ବି ଅଛି। ତ ଆପଣଙ୍କୁ ଯେଉଁ ଜିନିଷ ଦରକାର, ଗୋଲାପ ଦରକାର, ରଜନୀଗନ୍ଧା ଦରକାର କି ୱାଲ୍ ହ୍ୟାଙ୍ଗିଂ ଦରକାର, ସେ ଜିନିଷ ଆପଣ ଏଠୁ ନେଇକି ଯାଇପାରିବେ। ତ ଫ୍ଲାୱାର୍ସ ଦୋକାନର ସାଇଡ୍ରେ ତିନିଟା ଷ୍ଟଲ୍ସ ଆପଣଙ୍କୁ ହରେକ ମାଲ ଦେଖିବାକୁ ମିଳିବ। ତ ଇଏ ହରେକ ମାଲ ସବୁ 20 ଟଙ୍କା, 50 ଟଙ୍କା, 100 ଟଙ୍କା ପ୍ରାଇସ୍ ରେଞ୍ଜରେ ଅଛି। ତ ଛୋଟ ପିଲାଙ୍କର ଖେଳନାଠୁ ନେଇକିନା ତା ସାଇଡ୍ରେ ଆପଣଙ୍କର ମାନେ ବହୁତ ଗୁଡ଼ା ଖେଳନା ଆଇଟମ୍ ଏ ଜାଗାରେ ଆପଣ ପାଇଯିବେ ପିଲାମାନଙ୍କର। ପିଲାମାନେ ମନ ନିରାଶ କରିକି ଜମାରୁ ବି ଯିବେନି, କାରଣ ଦୋଳି ବି ଅଛି, ତା ସହିତ ଖେଳନା ବି ଅଛି, ତା ସହିତ ବ୍ୟାଟେରୀ ଗାଡ଼ି ବି ଅଛି। ସିଏ ଆପଣଙ୍କୁ ଆଉ ରଖେଇ ବସେଇ ଦେବେ ତ ବିଲକୁଲ ବି ନୁହଁ। ଆପଣ ଯାହା ବି ହେଲେ ଲେଡ଼ିଜ୍ ମାନେ ଝିଅ ପିଲା ହେଇଥିଲେ ଆପଣ ଡଲ୍ଠୁ ଆରମ୍ଭ କରି ଜେଣ୍ଟସ୍ ପିଲା ହେଇଥିଲେ, ଯଦି ପୁଅ ପିଲା ଅଛନ୍ତି ତ ଗାଡ଼ି ଏଠୁ ସ୍ପାଇଡର ମ୍ୟାନ୍ଠୁ ଆରମ୍ଭ କରି ବହୁତ ଭରପୁରର ଗାଡ଼ି ଏ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ପିଲାମାନଙ୍କୁ ଗୋଟେ ନା ଗୋଟେ ଖେଳନା ତ ନିହାତି ଦେବାକୁ ପଡ଼ିବ। ଏ ଜାଗାରେ ଆପଣଙ୍କୁ ପାନୀୟଠୁ ଆରମ୍ଭ କରିକିନା 20 ଟଙ୍କା ପ୍ରାଇସ୍ରେ ବହୁତ ଗୁଡ଼ାଏ ଜିନିଷ ହରେକ ମାଲ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କର ଡେଲି ୟୁଜେସ୍ ଜିନିଷ ବି ଅଛି, ପେଚକସ୍ ଅଛି, ଟେଷ୍ଟର ଅଛି, ଏସବୁ ଆଇଟମ୍ ବି ଆପଣ ଏଠୁ ନେଇପାରିବେ। ତ ବହୁତ ଗୁଡ଼ା ହରେକ ମାଲ ଆଇଟମ୍ ୟା ଭିତରେ ପଡ଼ିଛି, ଆପଣ ଚାହିଁଲେ ଏ ଜାଗାରୁ ଚୁଜ୍ କରିକି ଚେକ୍ ଆଉଟ୍ କରିପାରିବେ। ତ ବାଲିଯାତ୍ରାରେ ଆପଣ ଯଦି ଠୁଙ୍କା ପୁରୀ ମିସ୍ କରିଦେଇଛନ୍ତି, ତାହେଲେ ଏ ଜାଗାରେ ଆପଣଙ୍କୁ ଠୁଙ୍କା ପୁରୀ ବି ମିଳିଯିବ, ସେ ସ୍ୱାଦ ବି ଆପଣ ଏଠି ଚାଖିପାରିବେ। ୱାଓ, ଏଇ ତ ଷ୍ଟାଇଲ ହଉଛି ଠୁଙ୍କା ପୁରୀ ପକେଇବାର। ଆଉ ଏଇ ଜିନିଷରେ ଲୋଭ ଲାଗିକିନା ଲୋକ ଖାଆନ୍ତି ବାଲିଯାତ୍ରାରେ ଠୁଙ୍କା ପୁରୀ। ତ ଆପଣ ଯଦି ମିସ୍ କରିଦେଇଥିବେ, ଏ ଜାଗାରେ ନିହାତି ଟ୍ରାଏ କରିପାରିବେ। ତା ସହିତ ଚାଟ୍, ଗୁପଚୁପ, ଠୁଙ୍କା ପୁରୀ ଆଉ ପାଓ ଭାଜି ବି ଟ୍ରାଏ କରିପାରିବେ। ତା ସାଇଡ୍ରେ ଆପଣଙ୍କର Mathura cake, famous Mathura cake ବି ଆପଣ ଲଙ୍କା ଚପ୍ ସାଙ୍ଗରେ ଟ୍ରାଏ କରିପାରିବେ। ତା ସହିତ ଆପଣଙ୍କର ମଟର ସୁପ୍, ତା ସହିତ ଆଇସ୍କ୍ରିମ୍, ଯେମିତିକି ମେଳା ସବୁଥିରେ ସବୁ ଆପଣ ଦେଖିଥିବେ ଯେ କି ମିଳୁଛି ଖାଇବା ଜିନିଷ, ଏ ଜାଗାରେ ବି ଆପଣ ଟ୍ରାଏ କରିବେ ବହୁତ ଜିନିଷ। ସୋ ଗାଇସ୍, ବାଲିଯାତ୍ରାର ପୁରା ଭାଇବ୍ସ ଭଳିଆ ଲାଗିଲା ନା? ତ ମତେ ତ ଲାଗିଲା। ଆପଣ କେବେ ଆସୁଛନ୍ତି? ଜଲ୍ଦି ଆସନ୍ତୁ, କାରଣ ମିନା ବଜାର ବହୁତ ଜଲ୍ଦି ସରିବାରେ ଲାଗିଛି। ତ ଆପଣ ଆସିଲେ ଏ ବାଲିଯାତ୍ରାର ଭାଇବ୍ସ ପୁରା ଉଠେଇ ପାରିବେ। ତ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ ଆପଣ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ ନିଶ୍ଚିନ୍ତ ସେୟାର କରିବେ, ଲାଇକ୍ କରିବେ, ଆଉ ଚ୍ୟାନେଲ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।